ଗୀତର ମଜା ନେଉଛି ରାହୁଲ। ହସ୍ପିଟାଲ ବେଡ୍ରେ ଶୋଇଥିଲେ ବି ସେ ଗୀତର ମଜା ନେଉଛି। ପାଖରେ ଜଣେ ମୋବାଇଲରୁ ଗୀତ ବଜାଉଥିବା ବେଳେ ବେଶ୍ ଖୁସି ଦେଖାଯାଉଛି ରାହୁଲ, ଆଉ ଗୀତର ତାଳେ ତାଳେ ମୁଣ୍ଡ ବି ହଲାଉଛି। ତେବେ ହାତରେ ସାଲାଇନର ଛୁଞ୍ଚି ରହିଥିଲେ ବି ସାହସୀ ରାହୁଲ ଗୀତର ମଜା ନେଉଛି। ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ ରାହୁଲ ଧୀରେ ଧୀରେ ସୁସ୍ଥ ହେଉଛି। ତାକୁ ଶୀଘ୍ର ସୁସ୍ଥ କରିବା ପାଇଁ ଏବଂ ତା ମନକୁ ହାଲୁକା କରିବା ପାଇଁ ଡାକ୍ତର ଏବଂ ନର୍ସମାନେ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ବୋରୱେଲ ଭିତରୁ 60 ଫୁଟ ମାଟି ତଳେ 5 ଦିନ ରହିବା ପରେ ହସ୍ପିଟାଲରେ ରାହୁଲର ଚିକିତ୍ସା ଚାଲିଛି। ତା ସ୍ୱାସ୍ଥ୍ୟାବସ୍ଥା ଉପରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜର ରଖିଛନ୍ତି। ଗୀତର ମଜା ନେଉଛି ରାହୁଲ। ହସ୍ପିଟାଲ ବେଡ୍ରେ ଶୋଇଥିଲେ ବି ସେ ଗୀତର ମଜା ନେଉଛି। ପାଖରେ ଜଣେ ମୋବାଇଲରୁ ଗୀତ ବଜାଉଥିବା ବେଳେ ବେଶ୍ ଖୁସି ଦେଖାଯାଉଛି ରାହୁଲ, ଆଉ ଗୀତର ତାଳେ ତାଳେ ମୁଣ୍ଡ ବି ହଲାଉଛି। ତେବେ ହାତରେ ସାଲାଇନର ଛୁଞ୍ଚି ରହିଥିଲେ ବି ସାହସୀ ରାହୁଲ ଗୀତର ମଜା ନେଉଛି। ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ ରାହୁଲ ଧୀରେ ଧୀରେ ସୁସ୍ଥ ହେଉଛି। ତାକୁ ଶୀଘ୍ର ସୁସ୍ଥ କରିବା ପାଇଁ ଏବଂ ତା ମନକୁ ହାଲୁକା କରିବା ପାଇଁ ଡାକ୍ତର ଏବଂ ନର୍ସମାନେ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ବୋରୱେଲ ଭିତରୁ 60 ଫୁଟ ମାଟି ତଳେ 5 ଦିନ ରହିବା ପରେ ହସ୍ପିଟାଲରେ ରାହୁଲର ଚିକିତ୍ସା ଚାଲିଛି। ତା ସ୍ୱାସ୍ଥ୍ୟାବସ୍ଥା ଉପରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜର ରଖିଛନ୍ତି। ଗୀତର ମଜା ନେଉଛି ରାହୁଲ। ହସ୍ପିଟାଲ ବେଡ୍ରେ ଶୋଇଥିଲେ ବି ସେ ଗୀତର ମଜା ନେଉଛି। ପାଖରେ ଜଣେ ମୋବାଇଲରୁ ଗୀତ ବଜାଉଥିବା ବେଳେ ବେଶ୍ ଖୁସି ଦେଖାଯାଉଛି ରାହୁଲ, ଆଉ ଗୀତର ତାଳେ ତାଳେ ମୁଣ୍ଡ ବି ହଲାଉଛି। ତେବେ ହାତରେ ସାଲାଇନର ଛୁଞ୍ଚି ରହିଥିଲେ ବି ସାହସୀ ରାହୁଲ ଗୀତର ମଜା ନେଉଛି। ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ ରାହୁଲ ଧୀରେ ଧୀରେ ସୁସ୍ଥ ହେଉଛି। ତାକୁ ଶୀଘ୍ର ସୁସ୍ଥ କରିବା ପାଇଁ ଏବଂ ତା ମନକୁ ହାଲୁକା କରିବା ପାଇଁ ଡାକ୍ତର ଏବଂ ନର୍ସମାନେ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ବୋରୱେଲ ଭିତରୁ 60 ଫୁଟ ମାଟି ତଳେ 5 ଦିନ ରହିବା ପରେ ହସ୍ପିଟାଲରେ ରାହୁଲର ଚିକିତ୍ସା ଚାଲିଛି। ତା ସ୍ୱାସ୍ଥ୍ୟାବସ୍ଥା ଉପରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜର ରଖିଛନ୍ତି।